ପ୍ରତାପ ଜେନା ମାହାଙ୍ଗାର ଜଣେ ଦକ୍ଷ ଏବଂ ସ୍ୱଚ୍ଛ ବରପୁତ୍ର ବି କହିଲେ ଚଳିବ। ସେ ଏ ଅଞ୍ଚଳ ପାଇଁ ଯାହା କରିଯାଇଛନ୍ତି, ଦୀପା ଅଞ୍ଚଳ ପାଇଁ ଆମେ ବହୁତ ଆନନ୍ଦିତ ଏବଂ ଖୁସି। ଏବଂ ସେ ଏ ନିର୍ବାଚନ ମଣ୍ଡଳୀରେ ଯାହା କରିଛନ୍ତି ଏବଂ ଆମେ ତାକୁ ଭାଇ ଭଳିଆ ଏବଂ ବହୁତ ଉଚ୍ଚ ସମ୍ମାନ ଦେଉ।
ଆମର ଏଇ ଯେ ନଗଜପୁର ଚାରକ ନଈ ସେପଟେ ଯେ ପୋଲ ପାଇଁ ଶ୍ରୀଯୁକ୍ତ ପ୍ରତାପ ଜେନା ଶୁଭ ଉଦ୍ଘାଟନ କରିଛନ୍ତି। ଏଣୁ ବହୁତ ଦିନର ଆମର ଆଶା ପୂରଣ ହେଇଛି। ଦୁଇଟା ଗାଁ ଭିତରେ ଆମର ଯୋଗାଯୋଗ ପାଇଁ ବହୁତ ବଡ଼ କାମ କରିଛନ୍ତି ସେ। ଏଣୁ ବହୁତ ଲୋକ ଯିବା ଆସିବା ପାଇଁ ବହୁତ ବହୁତ ଦିନର ଆମର ଆଶା ପୂରଣ ହେଇଛି।
ବ୍ରିଜ୍ ହେବାକୁ ଆମକୁ ବହୁତ ଖୁସି। ବହୁତ ଅସୁବିଧା ହେଉଥିଲା ଯିବା ଆସିବାକୁ ସେପାରି ନଈପାରି। ବହୁତ ଖୁସି, ଆମେ ବହୁତ ଖୁସି।
ନଗଜପୁର ପଞ୍ଚାୟତରେ ଆମେ ଗୋଟିଏ SHG ଘର, କମ୍ୟୁନିଟି ସେଣ୍ଟର, ବଡ଼ ବିଲ୍ଡିଂ ଏବଂ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ ଉଦ୍ଘାଟିତ ହେବା ସହିତ ପ୍ରାୟ 22 କୋଟି ଟଙ୍କାରେ ନିର୍ମିତ ହେବାକୁ ଯାଉଥିବା ଚିତ୍ରୋତ୍ପଳା ନଦୀ ଉପରେ ଏ ସେତୁର କାର୍ଯ୍ୟ ଆଜି ମଧ୍ୟ ଶୁଭ ଆରମ୍ଭ ହେଇଛି।
ଏଇ ବ୍ରିଜଟା ହେବା ଦ୍ୱାରା ଆମର ନଦୀ ଏପଟର ସହିତ ସେପଟରେ ଯେଉଁ ଗ୍ରାମବାସୀମାନଙ୍କର ଗୋଟେ ପଞ୍ଚାୟତରେ ପାର୍ଟ ଗୋଟେ ଏପଟରେ ଥିଲା, ଆର ପଟରେ ଆଉ ଗୋଟେ ପାର୍ଟ ଥିଲା। ସେଠି ବହୁତ ଚାଷ ଜମି ଆମର ଅଛି ଏବଂ ଚାଷ ଜମି ଯେଉଁଗୁଡ଼ାକ ସେପଟରେ ରହିଛି, ସେପଟକୁ ଦେଖିବା ପାଇଁକା ସୁବିଧା ହେବ ଏବଂ ଗମନାଗମନର ସୁବିଧା ସହିତ ଲୋକମାନଙ୍କର ବହୁତ ବହୁତ ଉନ୍ନତି ହେବ।